ସଂସାରରେ ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। କିନ୍ତୁ ସ୍ୱଳ୍ପ ବୟସରେ ସମସ୍ତଙ୍କ ନିକଟତର ହୋଇଥିବା କଳିଙ୍ଗ ଟିଭିର କାମାକ୍ଷାନଗର ପ୍ରତିନିଧି ଦୁଷ୍ମନ୍ତ ମହାନ୍ତିଙ୍କ ବିୟୋଗ ଏକ ଦୁଃଖଦ ଓ ମର୍ମାହତ ଘଟଣା, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ହେଲେ ସମୟ ସ୍ରୋତରେ ଏଠି ସମସ୍ତେ ବନ୍ଧା। ସୂଚନାଯୋଗ୍ୟ ଯେ ଗତ ଜୁଲାଇ ମାସ 25 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଶ୍ରୀ ଦୁଷ୍ମନ୍ତ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ତେବେ ତାଙ୍କର ଏକାଦଶ କର୍ମରେ ଭୁବନ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଦୁଷ୍ମନ୍ତଙ୍କ ଗାଁ ରେଣନ୍ଦାପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ଆଉ ସେହି ସ୍ମୃତିଚାରଣ ସଭାରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଏବଂ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକ ସଂଘର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସ୍ମୃତି ସଭାରେ ସାମ୍ବାଦିକମାନଙ୍କ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, ରାଜନେତାମାନେ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ତାଙ୍କର ସାମ୍ବାଦିକ କ୍ଷେତ୍ରରେ ଥିବା ପାରଦର୍ଶିତା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଏହି ଗଭୀର ଶୋକ ଦିବସରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଯାଇଛି।
ଭୁବନର କଳିଙ୍ଗ ଟିଭି ପ୍ରତିନିଧି ପରଲୋକରେ ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଉଛି, ତାର ସଭାପତିତ୍ୱ କରୁଥିଲେ।
ଆଜି ଏଇ ଗାଁ ପ୍ରଥମ ସହିତ ନିଶ୍ଚିତ ଭାବରେ।
ଶୁଭେଚ୍ଛା। ଯିଏ ଆମ ପାଇଁ ସ୍ମୃତି ସଭା କରିବା କଥା ବୟସ ଦୃଷ୍ଟିରୁ, କିନ୍ତୁ ଆଜି ତାର ସ୍ମୃତି ସେ ଠାକୁରଙ୍କର କି ବିଡ଼ମ୍ବନା। ଦୁଷ୍ମନ୍ତ
ଯେ ଏତେ କମ୍ ବୟସରୁ ଜଣେ ଯୁବ ପ୍ରତିଭା, ଯୁବ ସାମ୍ବାଦିକ ସେ ଦେହାନ୍ତ ହେବ ଏବଂ ତାଙ୍କ ପାଇଁ ଆମେ ଆସି ସ୍ମୃତିଚାରଣ ସଭା କରିବା। ମାନେ ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି।
ସାମ୍ବାଦିକ ସଂଘ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଭୁବନ ସାମ୍ବାଦିକ ଆଜି ଦିନରେ ଆମେ ସମସ୍ତେ ଏକାଠି ହୋଇପାରିବା ବୋଧେ ଭୁବନ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।